ଆଶା କରୁଛି ପିଲାମାନେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ସହିତ ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଯାହାକି ଆପଣ ଦେଖିପାରୁଥିବେ ଇଣ୍ଟରଭ୍ୟୁର ଡେଟ୍ ଆଉଟ୍ ହେଇଯାଇଛି। କାହାର ନା ଆମର OAVSର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର, ଯାହାର କଟ୍ ଅଫ୍ ଆଉ ମେରିଟ୍ ଲିଷ୍ଟ ବାହାରିଥିଲା କେବେ ନା 26 ଜୁଲାଇ ଫ୍ରାଇଡେ ଦିନ। ତ ଆଜି ଆମେ ଯଦି ଦେଖିବା, ତା 29/7 ମାନେ ଗତକାଲି ତାର ଇଣ୍ଟରଭ୍ୟୁ ଡେଟ୍ ବାହାରି ଯାଇଛି। Notice for the short listed candidate for interview. ତ ଦେଖିବା କେବେ ତାର ଇଣ୍ଟରଭ୍ୟୁଟା ଅଛି, କ'ଣ ଅଛି। ତ ଆପଣମାନେ ଆଶା କରୁଛି ରେଡି ଥିବେ, ଆପଣଙ୍କୁ ଆଗରୁ ହିଁ ଇନଫର୍ମ ଦିଆଯାଇଥିଲା। ତ ଏଠି ସେ ଡାଇରେକ୍ଟ ମେନସନ୍ କରିଛି କ'ଣ ନା will be conduct 12/8/2024, 20/8/2024। 12ରୁ 20/8/2024 ଭିତରେ ଆପଣଙ୍କର ହବ। ତଥାପି ଆହୁରି ଆପଣଙ୍କ ପାଖରେ 12 ଦିନ ରହୁଛି। ତ ଏକ୍ସେପ୍ଟ 15 ଆଉ 19 ତାରିଖ ବନ୍ଦ ରହିବ, କାରଣ 15 ହେଉଛି ଆମର ଇଣ୍ଡିପେଣ୍ଡେନ୍ସ ଡେ, 19 ତାରିଖ ରାକ୍ଷୀ ପୂର୍ଣ୍ଣିମା। ତ ଏଇ ଦୁଇଟା ଦିନକୁ ଛାଡ଼ି 12ରୁ 20 ତାରିଖ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ହେଇଯିବ। ତାର କଲ୍ ଲେଟର ଆପଣଙ୍କର ବି ସେମିତି କଲ୍ ଲେଟରଟା ଡାଉନଲୋଡ୍ କରିବେ। ଏଇଠି ତା ଲିଙ୍କ ଦେଇଦେଇଛି ଆପଣଙ୍କୁ, ଏଇ ଲିଙ୍କରେ ଆପଣ ଡାଉନଲୋଡ୍ କରିବେ। ତ ଆମେ ଯେଉଁଦିନ ଡିସ୍କସନ୍ କରିଥିଲେ 26 ଜୁଲାଇରେ, ସେଠି ଅଲରେଡ଼ି ଲେଖା ହେଇଥିଲା କଲ୍ ଲେଟର 2 ଅଗଷ୍ଟରୁ ଆସିଯିବ ସାଇଟ୍ରେ। ତ ଆପଣ କଲ୍ ଲେଟର ଫର୍ ଇଣ୍ଟରଭ୍ୟୁ ସାଇଟ୍ରୁ ଡାଉନଲୋଡ୍ କରିପାରିବେ। 12, 20, 18 ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଆଉ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି SMS, email intimation will be sent. ତ ଇମେଲ୍ ଥ୍ରୁ, SMS ଥ୍ରୁରେ ଆପଣମାନଙ୍କୁ ଇଣ୍ଟିମେସନ୍ ଯିବ, ଯେଉଁଟାକି ଆପଣ ରେଜିଷ୍ଟର ଇମେଲ୍ କରିଥିବେ। ତ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ତାଙ୍କ ପାଖକୁ ଅଲରେଡ଼ି ମେଲ୍ ମେସେଜ ସେଣ୍ଡ ହେଇଯାଇଥିବ। ତ ଯେଉଁମାନଙ୍କର ଯଦି ବି କିଛି ବି ପ୍ରୋବ୍ଲେମ କାରଣରୁ ଇମେଲରେ ବା ମେସେଜରେ ବା ଡାଉନଲୋଡ୍ କରିପାରୁନାହାନ୍ତି ଇଣ୍ଟରଭ୍ୟୁ କଲ୍ ଲେଟର, ତାହେଲେ ଆପଣ ରିପୋର୍ଟ କରିପାରିବେ at the interview venue on the date and time as per the interview schedule with original document for verification. ଆପଣ ଯେଉଁ ଯେଉଁ ଡକୁମେଣ୍ଟ ବା ମେରିଟ୍ ଲିଷ୍ଟ ଆପଣ ନାଁ ହେଇଛି, ତାର ଫାଇଲଟା ଜେରକ୍ସ କରିଥିବେ, ପ୍ରିଣ୍ଟ ଆଉଟ୍ ବାହାର କରିଥିବେ, ଆଉ ଅରିଜିନାଲ ଡକୁମେଣ୍ଟ ଯାହା ଦେଇଥିଲେ common application form fill up ବେଳେ, ତାକୁ ସବୁ ନେଇକି ଆପଣ ଇଣ୍ଟରଭ୍ୟୁ ଭେନ୍ୟୁ ଆଉ ଡେଟ୍ ଯେଉଁଦିନ ଅଛି ଟାଇମ୍ରେ ପହଞ୍ଚିକି ସେଠି ରିପୋର୍ଟରେ ବି ଦେଖେଇ ପାରିବେ, ଯଦି ଆପଣ ଏଇଭଳିଆ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଭେନ୍ୟୁ ଫର୍ ଇଣ୍ଟରଭ୍ୟୁ ଆପଣ ଏଠି ଦେଖିପାରୁଛନ୍ତି, ଲେଖା ହେଇଛି ପ୍ରସାର ଭାରତୀ National Academy of Broadcasting and Multimedia, Chandrasekharpur, ଯେଉଁଟାକି ଓମଫେଡ ସ୍କୋୟାର ଆଗରେ ଅଛି, ଭୁବନେଶ୍ୱର। ତ ଇଏ ଥିଲା ଆଜିର ଏକ ଛୋଟ ସର୍ଟ ଇଫେକ୍ଟିଭ ନୋଟିସ୍ ଆପଣମାନଙ୍କୁ ଆଲର୍ଟ କରିବା ପାଇଁ। ତ ଆଶା କରୁଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଆମ ସହିତ ଅପଡେଟ୍ ଥାନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆପଣଙ୍କୁ ଲାଟେଷ୍ଟ କରେଣ୍ଟ ଇନଫର୍ମେସନ୍ ଇମିଡ଼ିଏଟଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଥିବି। Thanks for watching.